ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଅତୃପ୍ତ ଆତ୍ମା ବି ପଟିଲେନି।
ତ ଆଜି ଲାଷ୍ଟ ଡ୍ୟାନ୍ସ, ପୁରା ମଜାମସ୍ତି ଗୋଗା। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡିଶା। ମୁଁ ଆପଣଙ୍କ ପ୍ରିୟ ବିଶୁ ଭାଇ। ତ ଆଜି ହେଉଛି ଲାଷ୍ଟ ସନ୍ଧ୍ୟା, ଆଉ ଆଜି ପୁରା ଘୋ ଘା ହବା। ଆଜି ମଣ୍ଟୁ ଛୁରିଆ ଆସିବ, ଆଉ ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ କେମିତି ମଜାମସ୍ତି ହବ। ପୁରା ଆଜି ପୁରା ଘୋ ଘା। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ଶାନ୍ତନୁ ଭାଇ, ଏପଟେ ସରୋଜ ଭାଇ ଅଛନ୍ତି, ଆଉ ଇଏ ରହିଲା ମିକୁ। ଆଉ ତ ଯିବା ବର୍ତ୍ତମାନ। ଆଉ ଯେତିକି ସବୁ ସାଙ୍ଗ ଛୁଆ ଆସିଥିଲେ ସମସ୍ତେ ଗଲେଣି, ତାଙ୍କୁ ପାଇବା କି ନାହିଁ ଆଜି ଭାରି ମୁସ୍କିଲ, କାରଣ ଆଜି
ହଁ, ଚାଲ, ଆଜି ବହୁତ ଗପିଥିଲୁ, ଆଜି ପୁରା ପ୍ରବଳ ଲେଟ୍ ହେଇଗଲାଣି ବି।
ପ୍ରବଳ ଲେଟ୍ ହେଇଗଲାଣି ତାର। ଆଜି ମାନେ ପ୍ରବଳ ଭିଡ଼, ପୁରା ଅଲଗା ପୁରା ଭିଡ଼। ତ ଚାଲନ୍ତୁ ଯିବା, ଆଜି ଲାଷ୍ଟ ଡେଟ୍।
ଆଜି ଲାଷ୍ଟ, ଆଜି ଲାଷ୍ଟ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଗେଟ୍ ପାଖରେ, ଆଉ ଚାଲନ୍ତୁ ଯିବା ବର୍ତ୍ତମାନ।
ଆଜି ପୁରା ଖେଳ ହବ ଅଲଗା ପ୍ରକାର।
ଖେଳ ହବ ନା?
ଚାଲ ଭିତରକୁ ଯିବା।
ଆଉ ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଜାରି ରଖନ୍ତୁ। ଆଉ ଯେଉଁମାନେ ସବୁ ନୂଆ ଆସୁଛନ୍ତି ତ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ ଆଉ ମଜା ନେବା। ଆଜି ମଣ୍ଟୁ ଚିରା କ'ଣ ଆଜି ଗାଉଛି ଦେଖିବା ଟିକେ, ପୁରା ମସ୍ତ କରିବା। ଆଜି କମେଡ଼ିଆନ୍ କିଏ ଆସିବ?
ମୁଁ ଜାଣିନି।
ହଁ ଭାଇ, ହଁ, ଆଜି
ଗୋଲୁଆ ଗୋଲୁଆ।
ହଁ, ଗୋଲୁଆକୁ କାଳିଆ ଷଣ୍ଢ ଆଜି ଆଇছে ପୁରା।
ଗୋଲୁଆ କାଳିଆ ଷଣ୍ଢ।
ଗୋଲୁଆକୁ କାଳିଆ ଷଣ୍ଢ ଆଜି ପୁରା ଘାଇଲା କରିବା। ତ ଚାଲନ୍ତୁ, ମାନେ ପଡ଼ିଆ ଆଜି ପୁରା ମେକଅପ୍, ଆଉ ମାନେ ଜାଗା ହିଁ ନାହିଁ।
ଆଜି ଷ୍ଟେଜ ଭାଙ୍ଗିବ, କାଳିଆ ଷଣ୍ଢ ଷ୍ଟେଜ ଭାଙ୍ଗିବ ଆଜି।
ତ ଚାଲ ଚାଲ ଯିବା, ଚାଲ। ଦେଖିପାରୁଥିବେ ଭିଡ଼, ଏ ଗେଟ୍ ଗଳିଆ ଭିଡ଼, ତ ଭିତରେ ଗଲେ କେତେ ଭିଡ଼, ପୁରା ଅଲଗା ପୁରା ମଜା। ତ ଚାଲନ୍ତୁ, ତ ଦେଖିପାରୁଥିବେ ଗେଟ୍ରୁ ଆଜି ପୁରା ଭିଡ଼। ଚାଲନ୍ତୁ ଯିବା ଭିତରେ, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ବୋଧେ, ଆଉ ପୁରା ଜାମ୍ ଆଜି। ତ ଯିବା ଭିତରକୁ ଯିବା, ଟିକେ ମଜାମସ୍ତି କରିବା। ଆଉ ଯେତିକି ସାଙ୍ଗ ପିଲା ସମସ୍ତେ ଆଜି ହଜି ଯାଇଥିବେ ବୋଧେ, ତାଙ୍କୁ ଖୋଜିବା। ଆଉ ଚାଲନ୍ତୁ। ତ ସମସ୍ତେ ଟିକେ ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ଏତିକି ଭିଡ଼ ଭିତରେ ଆଜି ସାଙ୍ଗମାନଙ୍କୁ ଖୋଜିବା। ଚାଲ, ଆଗେ ସାଙ୍ଗମାନଙ୍କୁ ଖୋଜିକି ଟିକେ ଭେଟ ହେଇଯିବା, ତାପରେ ଯିବା। ଏଠି ଦେଖିପାରୁଥିବେ ଭାଇ ଆମର ଅଛନ୍ତି, ଏପଟେ ଡାନି ଭାଇ ଆମର ଅଛନ୍ତି। ଡାନି ଭାଇ ପଳେଇ ଭାବୁଛନ୍ତି ଆଜ୍ଞା। ମାନେ ଆଜି ପଡ଼ିଆ ପୁରା ହାଉସଫୁଲ। ହଁ, ପଡ଼ିଆ ଛାଡ଼ି ଯାଉଛି। ମାନେ ସେଇ ଗଳି ଆମେ ସେଇ ଗେଟ୍ରୁ ଏତିକି ଆସିବା ଭିତରେ ଏମାନେ ବି ହଜି ଯାଇଥିଲେ, ଏମାନଙ୍କୁ ପୁଣି ଏଇନା ଖୋଜିକି ପାଇଲି।
ତୁ ନିଜେ ହଜି ଯାଇଥିଲୁ।
କ'ଣ ହଜି ଯାଇଥିଲେ ଏମାନେ? ହଜି ଯାଇଥିଲେ, ବହୁତ କଷ୍ଟରେ ଖୋଜି ପାଇଛି। ତ ଏଇନା ଭିତରକୁ ଯିବା, ଆହୁରି ବହୁତ ସାଙ୍ଗ ଅଛନ୍ତି, ସମସ୍ତଙ୍କ ସହିତ ଟିକେ ଆଜି ଦେଖା ହବା। ବର୍ତ୍ତମାନ ଆମେ ପଡ଼ିଆ ଭିତରେ ଆସିକି ଅଛୁ, ଆଉ ଏତିକି ହେଲା କଥା। ଆଜି ବହୁତ ଦୁଃଖର କଥା, ପ୍ରବଳ ଭିଡ଼। ଆଉ
ଫୋନଟା ହଜିଗଲା, କି କରବା?
ମୋ ସହିତ ଡବୁଲ ଭାଇ ଅଛନ୍ତି। ଆଉ ଏମାନେ ବୁଲିବା ଭିତରେ ତାଙ୍କ ସହିତ ଗୋଟେ ପିଲାଟେ ଆମ ସାନ ଭାଇ ଭଳିଆ ହବ।
କାଲି ପୁରୀ ଯାଇଥାନ୍ତୁ।
ଆଉ କାଲି କ'ଣ ତାଙ୍କର ପୁରୀ ଯିବାର ପ୍ରୋଗ୍ରାମ ବି ଥିଲା। ତ ଆଜି ଏଇ ଭିଡ଼ ଭିତରେ ତାଙ୍କ ମୋବାଇଲଟା କେଉଁଠି ପଡ଼ିଗଲା ଜାଣି ହେଉନି। ଆଉ ଟ୍ରାଏ କରୁଛୁ, ଫୋନ୍ କରୁଛୁ, ସେମାନେ ଉଠଉନାହାନ୍ତି। ଜଣେ ଉଠେଇଲା ଯଦି, ଆଉ ସେ କିଛି କହିଲାନି।
ଆଜି କାଳିଆ ଷଣ୍ଢ ଆସିଛି, କାଳିଆ ଷଣ୍ଢ 2।
ତ ଏମାନେ ଦୁଃଖ ସମୟରେ ହିଁ ମଜା କରୁଛନ୍ତି, କିଛି ଅସୁବିଧା ନାହିଁ, ଏମିତି ହବ। ଆଉ ଦେଖିବା, ଟ୍ରାଏ କରିବା, ଯଦି ପାରିବା ମୋବାଇଲ ଯଦି ପାଇବା ତ ଭଲ କଥା, ନହେଲେ କ'ଣ ହବ କି ଜଣା ପଡ଼ୁନି। ତ ଫାଷ୍ଟ ଆଗେ ଟିକେ ମୋବାଇଲ ଆଗେ ଟିକେ ଆମେ ଟିକେ ଫାଇଣ୍ଡ ମାଇଣ୍ଡ ବି କିଛି କରୁ, ଯଦି ହେଇପାରିବ ତ ମୁଁ ଆପଣଙ୍କୁ ଜଣେଇବି ଆଉଥରେ। ତ ଆଉଥରେ ଯିବା। ମଣ୍ଟୁ ଚିରା ବର୍ତ୍ତମାନ ଷ୍ଟେଜକୁ ପଳେଇ ଆସିଲାଣି। ଏପଟେ ଗୋଟେ ଟେନସନ୍, ସେପଟେ ଭାଇର ଭିଡ଼ିଓ ବି କରିପାରୁନୁ। ଆଉ ମୋ ସହିତ ଅଛନ୍ତି ସତ୍ୟ ଭାଇ, ୟାକୁ ତ ଦେଖିଥିବେ ଟମକା ପାର୍କରେ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଟିକେ ପଛକୁ ଯାଇ ଦେଖିବେ। ଇଏ ଗୋଟେ ନୂଆ ଭାଇ ମେମ୍ବର ଆମ ସହିତ ଆଡ଼୍ ହେଇଛନ୍ତି, ମଣ୍ଟି ଭାଇ। ତ ଯିବା, ଦେଖିବା, ଖୋଜିବା ବର୍ତ୍ତମାନ ମୋବାଇଲ ଟିକେ। ଆହୁରି ଭାଇମାନେ ଅଛନ୍ତି, ତାଙ୍କୁ ବି ଖୋଜିବା। ଆଉ ଭିଡ଼ ଭିତରେ ଆଜି ଖୋଜି ହେଉଛି ନା କ'ଣ କରି ହେଉଛି, ଏନ୍ଜୟ ତ ବହୁତ ହେବ। ଆଉ ମୋବାଇଲଟାକୁ ଆଗେ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ଆମେ ଖୋଜିଦେବା, ତାପରେ ପୁଣି ଯିବା। ଆଜି ପୁରା ପଡ଼ିଆ ପୁରା ହାଉସଫୁଲ୍ ଦେଖିପାରୁଥିବେ।
ମୁଁ କିଛି କହିବା।
ମୋବାଇଲଟା ଆଗେ ଖୋଜିଦେବା, ତାପରେ ଦେଖିବା କ'ଣ ହେଉଛି। ମଣ୍ଟୁ ଭାଇ, ଏଇ ଯୋଉ ମଣ୍ଟୁ ଚିରା ଏପଟେ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ, ତ ଯିବା ସେଠି, ଆଉ ଲେଟ୍ କରିବାନି। ବର୍ତ୍ତମାନ ଆମେ ଯାଉଛୁ, ସେ ଭାଇ ଫୋନ୍ ଉଠେଇଲେ ଆଉ ସେ କହିଲେ କି ଆସ ମୋବାଇଲଟା ନେଇକି ଯିବ। ବହୁତ ଫୋନ୍ କଲା ପରେ ସେମାନେ ଫୋନ୍ଟା ଉଠେଇଲେ। ଆଉ ଯାଉଛୁ, ଦେଖିବା, ଘରୁ ମିନିମମ୍ ହେଇଯିବ 7-8 କିଲୋମିଟର ହେଇଯିବ। ବର୍ତ୍ତମାନ ଯିବା ଆଉ ସେଠି ଯାଇ ପହଞ୍ଚିବା, କ'ଣ ହେଉଛି। ତ ସେମାନେ ମୋବାଇଲଟା ଦେବେ ବୋଧେ କହିଲେ, ତ ଯାଇକି ପହଞ୍ଚିବା, ଯାଇକି ଦେଖିବା ମୋବାଇଲ ଦେଉଛନ୍ତି କି ନାହିଁ। ଆଉ ଚାଲନ୍ତୁ ସିଧା ଯାଇ ତାଙ୍କ ପାଖରେ ପହଞ୍ଚିବା। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମରବିଲରେ। ଯେଉଁ ଭାଇମାନେ ମୋବାଇଲ ପାଇଥିଲେ ସେ ଭାଇମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ସେମାନେ ମୋବାଇଲ ପାଇଲେ ଆଉ କଲ୍ ରିସିଭ୍ କରିକି ଆମକୁ ସେମାନେ ମୋବାଇଲ ରିଟର୍ନ କରିଦେଇଛନ୍ତି। ତ ମୁଁ ଦେଖିଦେଉଛି କେଉଁ ଭାଇ ଦେଲେ। ଆଉ ଚାଲନ୍ତୁ ଟିକେ ଦେଖିଦେବା ଆଗେ। ଆଉ ମୁଁ ଜାଣିନଥିଲି ଆମର ଚିହ୍ନା ପରିଚୟ ଭାଇ ହିଁ ଆମ ସହିତ ଭେଟ ହେଇଗଲେ। ଏଇ ଭାଇ ଆମର ପାଇଥିଲେ ମୋବାଇଲ, ଆଉ ଜଣେ ଭିତରେ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ସହିତ ଟିକେ ହସ ଖୁସି ମଜାମସ୍ତି ହେଇଯିବା। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଭାଇଙ୍କୁ। ଆଉ ଆପଣମାନେ ସମସ୍ତେ ମୋବାଇଲକୁ ଯତ୍ନରେ ରଖନ୍ତୁ ଆଉ କେୟାର କରି ରଖନ୍ତୁ। ଭାଇ, ଟିକେ ଖାଲି ତମେ ଟିକେ ଖାଲି କହିଦିଅ, ମାନେ ମୋବାଇଲ କ'ଣ କେମିତି ଯତ୍ନ ରଖିବେ।
ଏଇ ପକେଟେ କେବେ ବି ରଖିବେନି। ଏଇ ପକେଟେ ରଖିବେ।
ମୋବାଇଲ ତ ପ୍ୟାଣ୍ଟ ପ୍ୟାକେଟ ରଖିବେ। ଆଉ ଯୋଉ ଭାଇମାନଙ୍କର ପ୍ୟାଣ୍ଟରେ ପ୍ୟାକେଟ ନାହିଁ, ସେମାନେ ଗୋଟେ ବ୍ୟାଗ କିଣିବେ, ଝୁଲା ବ୍ୟାଗ।
ଆଉ ତ ତମ ନାଁ ଏଠି ଖାଲି ଟିକେ କହିଦିଅ।
ମୋ ନାଁ ପବିତ୍ର ମହାନ୍ତ। ମୋବାଇଲ ଆକ୍ଚୁଆଲି ମୁଁ ପାଇନାହିଁ, ମତେ ଆଉ ଜଣେ ପାଇକିରି ହ୍ୟାଣ୍ଡ ଓଭର କରିଥିଲା। ତ ମୁଁ ଭାଇମାନଙ୍କୁ ଫୋନ ରିସିଭ୍ କରିକି ଭାଇମାନଙ୍କୁ ଡାକିକି ମୋବାଇଲଟା ହ୍ୟାଣ୍ଡ ଓଭର କଲି।
ଅଶେଷ ଅଶେଷ ଧନ୍ୟବାଦ। ତ ଆଉ କ'ଣ କହିବା ପାଇଁ ଚାହୁଁଛ? ଆଉ ଇଏ ଭାଇ ବି ତାଙ୍କ ସହିତ ଥିଲେ। ଭାଇ, ତମ ନାଁ କ'ଣ?
ଟୁକୁ।
ଆଉ ଭାଇଙ୍କ ନାଁ ହେଉଛି ଟୁକୁନା ମହାନ୍ତ। ଆଉ ଭିତରେ ଆଉ ଜଣେ ଭାଇ ଅଛନ୍ତି। ଆଉ ବର୍ତ୍ତମାନ ଯିବା ପୁଣି ସେଠି ମହୋତ୍ସବ ଚାଲିଛି, ପୁଣି ଆଜି ଭେଟ ହେଇପାରିବ କି ନାହିଁ ମଣ୍ଟୁ ଛିରା ସହିତ, ତ ସେ ପୁଣି ଅଲଗା କଥା। ଆଉ ଯାଇକି ପହଞ୍ଚିବା। ଆଜି ମାନେ ମଣ୍ଟୁ ଛିରା ତାର ପରଫର୍ମାନ୍ସ କଲାଣି, ଆମେ ଏପର୍ଯ୍ୟନ୍ତ ସୁଟ୍ ନେଇନୁ। ଏପଟେ ଅଲଗା ଟେନସନ୍ରେ ଆମେ ପଳେଇ ଆସିଲୁ, କାରଣ ମୋବାଇଲ ହଜିଯାଇଥିଲା ନା। ସେ ମୋବାଇଲ ହଜିଲେ ତ ସମସ୍ତେ କାଉଳି ବାଉଳି ହେଇଯାନ୍ତି, ତ ସେ ଅନୁସାରେ ଆମେ ପଳେଇ ଆସିଛୁ। ମୋବାଇଲ ନେଇକି ଯିବା ବର୍ତ୍ତମାନ। ଆଉ ସେ ଯାହା ମୋବାଇଲ, ସେ ବହୁତ ଖୁସି ହେଇଗଲା। ଆଉ ସୋ ଚାଲନ୍ତୁ ଯିବା ବର୍ତ୍ତମାନ ମହୋତ୍ସବ ପଡ଼ିଆ ଥରେ। ବର୍ତ୍ତମାନ ପୁଣି ପଳେଇ ଆସିଛୁ ମହୋତ୍ସବ ପଡ଼ିଆକୁ, ଦେଖିବା ପ୍ରୋଗ୍ରାମ କିଏ ରଖିଛି ନ ରଖିଛି।
କଟକ ପ୍ରସିଦ୍ଧ ସେ।
ହଁ, ଆଉ ଯିବା, ଦେଖିବା କିଏ ବର୍ତ୍ତମାନ ପରଫର୍ମାନ୍ସ କରୁଛନ୍ତି ଦେଖିବା। ଆଉ ତାଙ୍କର ଭିଡ଼ିଓ କ୍ଲିପ୍ ଯଦି ଆଣିବି ତ ସମସ୍ତେ ଦେଖିବେ। ଆଉ ବହୁତ ଖୁସି ବି ଲାଗୁଛି କି ଆମେ ମୋବାଇଲ ପାଇଗଲୁ। ତ ଚାଲନ୍ତୁ ଯିବା ଭିତରକୁ। ଭିଡ଼ ତ କମିନି, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:16, ଭିଡ଼ କମିନି। ଆଉ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ।
କିନ୍ତୁ ଟୋକାଟି ପଡ଼ିଗଲା, ଲୋକ କିଛି ମଦ ପିଇଥିଲା।
ଆଉ ଯିବା ବର୍ତ୍ତମାନ। ଆଉ ଗୁଲୁଆ କମେଡ଼ିଆନ ବର୍ତ୍ତମାନ ପରଫର୍ମାନ୍ସ କରୁଛି, ତ ଆଗେ ଟିକେ
ଝିଅ ପିଲା, ମୁଁ ଯୋଉଠିକି ଯାଉଛି ଆଗରୁ ଥିଲା ଅଟୋଗ୍ରାଫ ସମସ୍ତେ ଦସ୍ତଖତ 70% ମତେ ଦବ, ଏଇଭଳିଆ ସିଚୁଏସନ।
ତାଙ୍କର ଗୋଟେ ଭିଡ଼ିଓଟା କରିଦେବା, ଦେଖିବା କ'ଣ ହେଉଛି।
ଆଉ ଗୋଟେ ମୁଁ ଦେଖିଛି, ଆମ ଘର ପାଖରେ ମୋର ଜଣେ ମଉସା ହେବେ, କ୍ଲାସିକାଲ ସିଙ୍ଗର। ସେ ଗୋଟେ ଖଣ୍ଡିଆ ହାରମୋନିୟମ ଧରିବେ, ଗୀତ ଷ୍ଟାର୍ଟ କରିବେ। ରାତି 2ଟାରୁ ତାଙ୍କ ଗୀତ ଷ୍ଟାର୍ଟ ହୁଏ। ପିଚ୍ ଆସ୍ତେ ଆସ୍ତେ ବଢିବ। ଆପଣଙ୍କୁ ଲାଗିବ ଚନ୍ଦକା ଭାଲୁ ସଫଲ ପତି ଗିଳି ଦେଇଛି। ଶ୍ୟାମକୁ ଜୁହାର, ଶ୍ୟାମ ପ୍ରେମକୁ ନାଚିବି ପୁଅ କୁଣ୍ଡାନି ଆଗ ପଛ ନାଚିବି ତୁ ପା ମାମୁନି ଦେଇ ଲୁବୁଲୁ ମାମୁନି ଦେଇ ମାମୁନି ଦେଇ। ତିନିଟା ଥେଇ 3 ସପ୍ତାହ ପରେ ଏଠି ଗୋଟେ ଥେଇ, ଏଠି ଗୋଟେ ଥେଇ, ଏଠି ଗୋଟେ ଥେଇ।
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
କଣ ହେଲା? କଣ ହେଲା? କଣ କାନ୍ଦୁଛୁ କଣ?
ଭାଇ, ସେ ଯୋଉ ଭାଇ ଛିଡା ହେଲା ସେ ଶ୍ରୀଧର ଭାଇ, ମତେ କହିଲେ ମୋ ଚନ୍ଦା ବୁଢୀ ଗୋଟେ ଚୁମା ଦେ।
ହଁ।
ମୁଁ ଦେଲି। ତାପରେ ସେ ମୋ ଇଜ୍ଜତ ଉପରକୁ ଆଖି ପକେଇଲେ।
ଏ ଭଗବାନ, ତୁ ତ ଦେଖାଯାଉଛୁ ଚନ୍ଦକା ଭାଲୁ। ତତେ ଲାଗୁଛି ଚନ୍ଦକା ଭାଲୁକୁ ଏସବୁ ଭୁଲିଆ ହେଇଛି। ଆଉ ତୋ ଇଜ୍ଜତ ଉପରେ କଣ ଆଖି ପକେଇବେ ସେ?
ମତେ କହୁଛନ୍ତି ତୁ ମାଇକିନା ରୋଲ କରୁଛୁ, ସେ ଗ୍ରୀନ ରୁମ୍ ଭିତରକୁ ଆ। ମତେ କେମିତି ଲାଗିବ କହିଲ ଭାଇ?
ଏ ଭଗବାନ!
ଆରେ ମୁଁ ପୁଅ ହେଲେ ମୋର କଣ ଇଜ୍ଜତ ନାହିଁ?
ଟୁଲୁ, ମୋ ଭାଇମାନଙ୍କୁ ଗୋଟେ ଜବରଦସ୍ତ ଭିଲିଆନ ଡାଇଲଗ ଶୁଣା, ଜବରଦସ୍ତ ଭିଲିଆନ ଡାଇଲଗ, ଯେମିତି ଆଗରେ ଯୋଉମାନେ ବସୁଛନ୍ତି ଚେତା ଉଡ଼ିଯିବେ।
ହଁ ଭାଇ। ଭାଇ, ଭିଲିଆନ ଡାଇଲଗ ଶୁଣିବି?
ହଁ।
ଆଗେ ଟିକେ ସାର୍ଙ୍କର ଡାଇଲଗଟା ମାରିଦେବି।
ହଁ।
ସାର୍ଙ୍କର ମୁଁ ରେସପେକ୍ଟ କରେ, ନବୀନ ସାର୍। ଲବୁଲି ଲବୁଲି ଲବୁଲି। ମୋ ନାଁ ହଉଛି ନଗିନା, ମୋର ସବୁଠି ଚିହ୍ନା। ଉଠିଲା ପୁଅ ହେଇଥିଲେ ଠିକି ବୁଝିବ।
କାଲକୁଲେସନ ଜମା ଭୁଲ କରନା। ଏଇ ଅନାନି।
ତ ଆଜି ଲାଷ୍ଟ ଡ୍ୟାନ୍ସ, ପୁରା ମଜାମସ୍ତି ଘୋଘା। ପୁରା ଘୋଘା ଆଜି ଲାଷ୍ଟ ପ୍ରୋଗ୍ରାମ, ସମସ୍ତେ ଡ୍ୟାନ୍ସ କରୁଛନ୍ତି।
ରଙ୍ଗବତୀ, ଆଚ୍ଛା, ତ ଯେତେ ବି ରଙ୍ଗବତୀ ଲଭର୍ସ।
ଇଭେଣ୍ଟ ମ୍ୟାନେଜର ରିଙ୍କୁଆ ପାଇଁ ଗୋଟେ କରତାଳି ହଉ। ଯୋଉ ହ୍ୟାଣ୍ଡସ୍ ଆମର ଆସିଛନ୍ତି, ବାଜା ବଜାଉଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହଉ।
ସାଉଣ୍ଡ ପାଇଁ ଗୋଟେ କରତାଳି ହଉ। ଆମେ ଶାନ୍ତି ଶୃଙ୍ଖଳାରେ 5 ଦିନ ଧରି ସମସ୍ତେ ଦେଖିଲେ, ଉପଭୋଗ କଲେ। ତେଣୁ ଭଗବାନଙ୍କ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତା ବର୍ଷ ମନ୍ତ୍ରୀ କହିଲେ 7 ଦିନ ହବ, ସମସ୍ତଙ୍କ ସହଯୋଗରେ ଫେର 7 ଦିନ କରିବା। ସେଥିପାଇଁ ସ୍ପେଶାଲ ଧନ୍ୟବାଦ ଡାନି ବାବୁକୁ। ଜୟ ଜଗନ୍ନାଥ। ସବୁ ତଳେ ଚାଲ, ତଳେ ରୁହ, ତଳେ ରୁହ। ଫେର ଚାଲିବ କାର୍ଯ୍ୟକ୍ରମ, ଆଉ ଅଧଘଣ୍ଟା ଚାଲିବ। ଆରେ ପଇସା ଦବା ନା ଦବାନି? ପ୍ରୋଗ୍ରାମ ଦେଖିବା ନା ଦେଖିବାନି? ଆଉ ଅଧଘଣ୍ଟା ଦେଖିବା, ଚାଲ। ପଇସା ଦବା।
ସୋ ବର୍ତ୍ତମାନ ପୁରା ପ୍ରୋଗ୍ରାମ ଆଜି ସରିଗଲା। ଆଉ 5 ଦିନର ପ୍ରୋଗ୍ରାମ କ'ଣ କେମିତି ଲାଗିଲା ସମସ୍ତେ ଦେଖିଲେ, ଆଉ ସମସ୍ତେ କୁହନ୍ତୁ, କମେଣ୍ଟ କରି କୁହନ୍ତୁ କ'ଣ କେମିତି ଆମ ପ୍ରୋଗ୍ରାମ ଲାଗିଲା। ଆଉ ବର୍ତ୍ତମାନ ଯିବା ଘରକୁ, ଆଉ ଲେଟ୍ କରିବାନି। ପାଖାପାଖି ଟାଇମ୍ ହେଲାଣି 12ଟା, ଆଉ 12ଟା ବେଳକୁ ଆମେ ଭିଡ଼ିଓ ଶେଷ କରୁଛୁ। ଆଉ ପ୍ରୋଗ୍ରାମ ସରିଯାଇଛି। 5 ଦିନର ପ୍ରୋଗ୍ରାମ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରି ସମସ୍ତେ ସିଓର କହିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା। ଆଉ ରୁଦ୍ର ଅଛି ଏପଟେ, ଆମର ଜଗନ୍ନାଥ ଭାଇ ଅଛି। ଆଉ ଯିବା ବର୍ତ୍ତମାନ ଘରକୁ, ଆଉ ଲେଟ୍ କରିବାନି। ଟାଇମ୍ ତ 12ଟା ବାଜିଗଲାଣି। ଯିବା, ସମସ୍ତେ ଶୁଆଶୁଇ କରିସାରିଥିବେ, ପଡ଼ିଆ ପୁରା ଫାଙ୍କା ହେଇଗଲା। ତ ଚାଲନ୍ତୁ ସମସ୍ତେ ଯିବା। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।